ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ସହ ପୁଅ ଆକାଶ ପାଠକଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କ'ଣ କରୁଥିଲେ ଆକାଶ, ଯେଉଁଥିପାଇଁ ଅୟସ ଲାଇଫ୍ ବିତାଉଥିଲେ? ଅଭିଯୋଗ ହୋଇଛି, ଟାଟା ମୋଟର୍ସ ପୁନେ ପାସେଞ୍ଜର୍ସ ଡିଭିଜନର ଏମ୍ଡି ପରିଚୟ ଦେଉଥିଲେ ଆକାଶ। ଲୋକଙ୍କୁ ନିଯୁକ୍ତି ଦେବାକୁ କହି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ କଳିଙ୍ଗ ଟିଭି ହାତରେ ଏ ସମ୍ପର୍କିତ ଡକ୍ୟୁମେଣ୍ଟ ଲାଗିଛି, ଯେଉଁଥିରେ ଲାଗିଛି ଟାଟା ମୋଟର୍ସ ଲୋଗୋ ଥିବା ଷ୍ଟାମ୍ପ। 34 ଜଣିଆ ନିଯୁକ୍ତି ତାଲିକା ପ୍ରକାଶ ପାଇଥିଲା। ନିଯୁକ୍ତି ନେଇ ଗତ ଏପ୍ରିଲରେ ଏହି ତାଲିକା ବାହାରିଥିଲା। ସମସ୍ତଙ୍କୁ ଟାଟା ମୋଟର୍ସରେ ଗ୍ରାଜୁଏଟ୍ ଇଞ୍ଜିନିୟର ଏବଂ ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ ଇଣ୍ଟରଭ୍ୟୁ ରେଜଲ୍ଟ ପ୍ରକାଶ ପାଇଥିଲା। ଏବେ ସାମ୍ନାକୁ ଆସିଛି ସବୁ ଡକ୍ୟୁମେଣ୍ଟ ଜାଲିଆତି ହୋଇଥିଲା। ଏଥିରେ ଅଭୟକାନ୍ତଙ୍କର କ'ଣ ରହିଛି ସମ୍ପୃକ୍ତି, ଆବେଦନକାରୀଙ୍କୁ କିଭଳି ନିଯୁକ୍ତି ଦିଆଯାଇଥିଲା, ଆଗକୁ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ଏହି ଡକ୍ୟୁମେଣ୍ଟକୁ ଆଧାର କରି ଡାକିପାରେ ଭିଜିଲାନ୍ସ। ତେବେ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ମୃଣାଳ, ଆକାଶ ପାଠକ କେମିତି ଅୟସ କରୁଥିଲେ, କେମିତି ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଇନକମ୍ କରୁଥିଲେ, ତାର ପୁରା ତଥ୍ୟ ବର୍ତ୍ତମାନ କଳିଙ୍ଗ ଟିଭି ହାତରେ ଲାଗିଛି। ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ କ'ଣ କ'ଣ ସବୁ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି?
ପ୍ରିୟ, ଯେମିତି ଆପଣ ଜାଣିଛନ୍ତି ଯେ ଟାଟା ମୋଟର୍ସ ପକ୍ଷରୁ ପୂର୍ବରୁ ତାଙ୍କ ଡିଜିଏମ୍ ତରଫରୁ ଯାହା କୁହାଯାଇଛି ଯେ ସିବିସିଆଇଡି ନିକଟରେ ଯୋଉ ଅଭିଯୁକ୍ତି ଦାଖଲ କରାଯାଇଥିଲା ଯେ ଆକାଶ କୁମାର ପାଠକ ଅନ୍ୟମାନଙ୍କ ସହ ମିଶି ଠକେଇ ଓ ଜାଲିଆତି କରିଛନ୍ତି ଏବଂ ତା ସହିତ ମେଲ୍ ଆଇଡି, ଅନ୍ୟ ଦସ୍ତାବିଜ ମଧ୍ୟ ଜାଲିଆତି କରିଥିଲେ, ଲୋକଙ୍କୁ ଠକିଥିଲେ। ଠକେଇ, ଫ୍ରଡ, ଫର୍ଜରୀ ଏଇଗୁଡ଼ିକ ଅଭିଯୋଗ ତାଙ୍କ ବିରୋଧରେ ରହିଥିଲା ଏବଂ ତାର ପୁରା ନିରାଟ ପ୍ରମାଣ ଆମ ହାତରେ ଲାଗିଛି, କଳିଙ୍ଗ ଟିଭି ହାତରେ, ଯୋଉଭଳି ଆମେ ଦେଖାଉଛେ ଦର୍ଶକଙ୍କୁ ଯୋଉ ଇଣ୍ଟରଭ୍ୟୁ କରାଯାଇଥିଲା। ଆପଣ ଯଦି ଟିକେ ମାନେ ନିରୀକ୍ଷେଇ ଦେଖିବେ, ଯିଏ କେହି ବି ୟାକୁ ନିରୀକ୍ଷେଇ ଦେଖିବେ, ନିଶ୍ଚୟ ତଦନ୍ତକାରୀ ଅଧିକାରୀ ମାନେ ସେ ବାବଦରେ ଆଲୋଚନା କରିପାରନ୍ତି। Tata Motors Limited passenger division Pune, ଏଠି ଆକାଶ ରହୁଥିଲେ ଏବଂ କିଭଳି ଭାବରେ ଲୋକଙ୍କୁ ଠକୁଥିଲେ, ଯୋଉମାନେ ମାନେ କାମ ଅନ୍ୱେଷଣ ବା ଚାକିରି ଖୋଜୁଛନ୍ତି ସେମାନଙ୍କୁ କେମିତି ଠକାଯାଏ ତାର ଜ୍ୱଳନ୍ତ ନିଦର୍ଶନ ଏଇ ଡକ୍ୟୁମେଣ୍ଟ ଗୁଡ଼ିକ ବୋଲି କୁହାଯାଇପାରେ। କାରଣ ଯୋଉଭଳି ଭାବରେ ଏଥିରେ ଲେଖାଯାଇଛି, କାରଣ ଟାଟା ମୋଟର୍ସ କହିସାରିଛି ଯେ ପ୍ୟାସେଞ୍ଜର ଯୋଉ ଟାଟା ମୋଟର୍ସ ପୁଣେ ପ୍ୟାସେଞ୍ଜର ଡିଭିଜନରେ ଆକାଶ କୁମାର ପାଠକ ଭଳି କେହି ବ୍ୟକ୍ତିବିଶେଷ ସେଠି ନାହାନ୍ତି। ତେଣୁ ଇଏ ଯୋଉ ଏମଡି ବୋଲି ନିଜକୁ ପରିଚୟ ଦଉଥିଲେ ଏବଂ ସେଇ ଆଧାରରେ ବୋଧହୁଏ ଏଇ ଆପଏଣ୍ଟମେଣ୍ଟ ଲେଟର ଗୁଡ଼ିକ ମଧ୍ୟ ଇସ୍ୟୁ କରାଯାଇଛି ଏବଂ ଅରୁଣ ଫୁଲେରା ନାମକ ସିନିୟର ମ୍ୟାନେଜର ହ୍ୟୁମାନ ରିସୋର୍ସ ଅଣ୍ଡର ସାଇନ୍ ମଧ୍ୟ ରହିଛି। ଏଇଥିରେ ଆପଣ ଦେଖିବେ ଯେ ଅନେକ, ଆପଣ ସାଧାରଣ ଭାବରେ ଯଦି ଯିଏ ବି ଲେଟରଟିକୁ ପଢିବ, ସେଥିରେ ଅନେକ ସ୍ପେଲିଂ ମିଷ୍ଟେକ୍, ଅନେକ ବାକ୍ୟ ଗଠନରେ ଭୁଲ ରହିଛି, ତ୍ରୁଟି ରହିଛି। ଇଂରାଜୀରେ ଯେମିତି ଆମେ କହୁଛେ "make you a offer", "make you an offer" ହବା କଥା, ଏ ଅଫର ଲେଖିଛନ୍ତି। "You will also issued a letter of appointment", "you also be issued a letter of appointment" ହେବା କଥା। ତ ଏମିତି ଅନେକ ଗୁଡ଼ିଏ ଭୁଲ ଭାଲ ରହିଛି, ଯାହାକୁ ଦେଖିଲେ ହିଁ ଜଣାପଡୁଛି ଯେ ନିଶ୍ଚୟ କୋଉଠି ନା କୋଉଠି ଏଠି ତ୍ରୁଟି ରହିଛି ଏବଂ ଇଏ ପୁରା ସମ୍ପୂର୍ଣ୍ଣ ଜାଲିଆତି କରି କରାଯାଇଛି। ଏବଂ ଯୋଉ ମାନଙ୍କୁ ଯୋଉ ଲେଟର ଗୁଡ଼ିକ ଦିଆଯାଏ, ମାନେ ଏମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ବୋଲି କୁହାଯାଉଛି, ଏଥିରୁ ଏକଥା ସ୍ପଷ୍ଟ ଯେ କିଭଳି ଭାବରେ ଯୋଜନାବଦ୍ଧ ଢଙ୍ଗରେ ଅଭୟକାନ୍ତ ପାଠକ ଯିଏ ବାପା, ସିଏ କେମିତି 420 କରୁଥିଲେ, ତା ସହିତ ଆକାଶ ପାଠକ ମଧ୍ୟ ପଛରେ ନଥିଲେ। ୟାର ଗୋଟେ ଜ୍ୱଳନ୍ତ ନିଦର୍ଶନ, ଜ୍ୱଳନ୍ତ ଦୃଷ୍ଟାନ୍ତ ୟା ଭିତରୁ ଜଣାପଡୁଛି ଯେ କିଭଳି ଭାବରେ ଯୋଉମାନେ ଚାକିରି ଅନ୍ୱେଷଣରେ ଯାଉଥିଲେ ବା ଯୋଉମାନେ ଆପ୍ଲାଏ କରୁଥିଲେ, ସେ ସିଧାସଳଖ ଯୋଉ କଥା ମଧ୍ୟ ପୂର୍ବରୁ ଟାଟା ମୋଟର୍ସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ନିଜର ସେ ଫଲ୍ସ ଆଇଡି କ୍ରିଏଟ କରିଛନ୍ତି। ଆମେ ଜାଣିଛେ ଯେ ତାଙ୍କର ଲିଙ୍କଡଇନ୍ ପ୍ରୋଫାଇଲ, ଫେସବୁକ୍ ପ୍ରୋଫାଇଲରେ ସେ ଟାଟା ମୋଟର୍ସ ଲିମିଟେଡ ତାର ଏମଡି ବୋଲି, ଏମଡି ସିଇଓ ବୋଲି ନିଜକୁ ପରିଚୟ ଦେଇଛନ୍ତି। ତେଣୁ ଏ ପ୍ରକାର ଗୋଟେ ଫଲ୍ସ ପରିଚୟ, ଗୋଟେ ପୁରା ବିଭ୍ରାନ୍ତିକର ପରିଚୟ ସୃଷ୍ଟି କରି ଉଦ୍ଦେଶ୍ୟମୂଳକ ଭାବରେ ଫ୍ରଡ କରିବାର ଲକ୍ଷ୍ୟ ନେଇ ପୁରା ଫ୍ରଡ ମାଷ୍ଟର ହେଇଛନ୍ତି ଆକାଶ କୁମାର ପାଠକ ଏବଂ ତାର ଚିତ୍ର ଏଇ ଡକ୍ୟୁମେଣ୍ଟ ହିଁ ବୟାନ କରୁଛି ଯେ କିଭଳି ଭାବରେ ଯୋଉମାନେ ଚାକିରି ଖୋଜିବାକୁ ଯାଇଛନ୍ତି ସେମାନଙ୍କୁ ହଇରାଣ କରାଯାଉ। ଯୋଉ 34 ଜଣିଆ ଲିଷ୍ଟ ଆମେ ଦେଖାଉଛେ ଦର୍ଶକଙ୍କୁ, ସେ 34 ଜଣିଆ ଲିଷ୍ଟରେ ନିଶ୍ଚୟ ସେତେବେଳେ ସେମାନେ ଯୋଉ କଥାଟି କୁହାଯାଇଥିଲା ଯେ ନିଶ୍ଚୟ କିଛି ନା କିଛି ପଇସା ସେମାନେ ଦେଇ ଅର୍ଥ କାରବାର ହେଇଥିବ ଏବଂ ସେଇ ଆଧାରରେ ଯୋଉ କୋଟିଏ ଟଙ୍କା କହୁଛନ୍ତି ତାଙ୍କ ବାପା, ସେ କୋଟିଏ ଟଙ୍କା ତାଙ୍କର ରୋଜଗାର ରହିଥିଲା। ପୁରା ଏଇଭଳି ଚକ୍ରାନ୍ତ କରି, ଫ୍ରଡ କରି ହିଁ ସେ କୋଟିଏ ଟଙ୍କା ରୋଜଗାର କରିଥାଇ ପାରନ୍ତି। କାରଣ ଟାଟା ମୋଟର ସ୍ପଷ୍ଟ ଭାବରେ କହିଛି ଯେ ପୁନେ ଡିଭିଜନରେ ଏମିତି କେହି ବ୍ୟକ୍ତିବିଶେଷ ଆକାଶ କୁମାର ପାଠକଙ୍କ ଭଳି କେହି କାମ କରୁନାହାନ୍ତି, କେହି ହିଁ ନାହାନ୍ତି। ଅର୍ଥାତ୍ ପୁରା ଡକୁମେଣ୍ଟ ମିଛ, ପୁରା ଯୋଉ ସିଲ୍ଟି ରହିଛି, ସେ ସିଲ୍ ଯୋଉ ମରାଯାଇଛି ଆପଣ ଟାଟା ମୋଟର୍ସ ଲିମିଟେଡ, ଯୋଉଥିରେ ପ୍ୟାସେଞ୍ଜର ଡିଭିଜନ ପୁନେ ବୋଲି ଲେଖାଯାଇଛି, ସିଏ ବି ସମ୍ପୂର୍ଣ୍ଣ ମିଛ। ଅର୍ଥାତ୍ କୋଉ ଆକାରରେ କୋଉ ମାତ୍ରାରେ ଠକେଇ କରାଯାଇପାରେ, ସେ ସେଠି ରହୁଥିଲେ, ଯୋଉମାନେ ଚାକିରି ଖୋଜିବାକୁ ଯାଉଥିଲେ ସେମାନଙ୍କୁ କେମିତି ଠକୁଥିଲେ, ପୁରା ଯୋଜନାବଦ୍ଧ ଭାବରେ ଯୋଉ ନମ୍ବର ଗୁଡିକ ମଧ୍ୟ ଏଥିରେ ଆପଣ ଦେଖନ୍ତୁ ପୁରା ବିସ୍ତୃତ ରଖାଯାଇଛି, ଯେମିତି ଲାଗିବ ଯେ ଅଫିସିଆଲ ଡକୁମେଣ୍ଟଟି ଟାଟା ମୋଟର୍ସ ପକ୍ଷରୁ ଦିଆଯାଇଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ଭୁଲ ଏବଂ ନିଶ୍ଚୟ ତଦନ୍ତ ଅଧିକ ଯେତେବେଳେ ବଢିବ, ଯୋଉ ଏସ୍ଆଇଟି 20 ଜଣ ଏସ୍ଆଇଟି ତଦନ୍ତ କରୁଛି, ନିଶ୍ଚୟ ଇଏ ଯୋଉମାନେ ଏଇ ଘଟଣା ସହିତ କିଛି ଅଧିକ ତଥ୍ୟ ଦେଇପାରିବେ ତଦନ୍ତକାରୀ ଅଧିକାରୀଙ୍କୁ, ତାଙ୍କୁ ମଧ୍ୟ ପଚରାଉଚରା କରିପାରେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କଲେ ନିଶ୍ଚୟ ଅଧିକ ତଥ୍ୟ ମିଳିପାରିବ ଯେ କିଭଳି ଭାବରେ ସେ ଠକେଇ କରିଛନ୍ତି ଏବଂ ଭୁଲ ଉପାୟରେ ଅର୍ଥ ଆତ୍ମସାତ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମୃଣାଳକାନ୍ତି ନନ୍ଦ, ଆମ ଡେପୁଟି ଏଡିଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଚଞ୍ଚକତା କରି ପ୍ରି ପ୍ଲାନ୍ ମୁତାବକ 34 ଜଣିଆ ଲିଷ୍ଟ ଯାହା ପ୍ରକାଶ ପାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ, କିଭଳି ଫଲ୍ସ ଡକୁମେଣ୍ଟ ତିଆରି କରି କିଭଳି ଲୋକଙ୍କୁ ଚଞ୍ଚକତା କରି ଠକୁଥିଲା ଆକାଶ ପାଠକ ଏବଂ ଟାଟା ମୋଟର୍ସର ଏମ୍ଡି କହି ନିଜକୁ ପରିଚୟ ଦେଇ ଇଣ୍ଟରଭ୍ୟୁ କରାଗଲା, ତାପରେ ରେଜଲ୍ଟ ବାହାରିଲା, ପରବର୍ତ୍ତୀ ସମୟରେ 34 ଜଣିଆ ଲିଷ୍ଟ ମଧ୍ୟ ବାହାରିଛି। ଇଏ କୋଉଠି ନା କୋଉଠି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବ, ଯାହାକି କଳିଙ୍ଗ ଟିଭି ହାତରେ ଏକ ବଡ଼ ତଥ୍ୟ ଲାଗିଛି ଆକାଶ ପାଠକଙ୍କ ବିରୁଦ୍ଧରେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ମୃଣାଳକାନ୍ତି ନନ୍ଦ, ଆମ ଡେପୁଟି ଏଡିଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।